ମା, ତୁ ଯେଉଁଠି ଅଛୁ ଘରକୁ ପଳେଇ ଆସ, ତୋବିନା ଆମେ ବଞ୍ଚି ପାରିବୁନି। ଆଜ୍ଞା ହଁ, ଏ କୌଣସି ଫିଲ୍ମ ବା ଯାତ୍ରାର ସଂଳାପ ନୁହେଁ। ଦୀର୍ଘ 22 ଦିନ ହେବ ଜଣେ ମା, ଯାହାର କି 5 ଜଣ ଛୋଟ ଛୋଟ ପିଲା ରହିଛନ୍ତି, ସେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତାଙ୍କର 2 ବର୍ଷ 5 ମାସର ପୁଅଟିଏ ମଧ୍ୟ ରହିଛି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ତରାଇ ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ଦୀର୍ଘ 13 ବର୍ଷ ତଳେ ଜୟନ୍ତୀ ମାଝୀ କୁମ୍ଭାରୀ ଗ୍ରାମର ସସ୍ମିତା ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିବା ବେଳେ ଚାରୋଟି ଝିଅ ଓ ଗୋଟାଏ ପୁଅକୁ ମିଶାଇ ପାଞ୍ଚୋଟି ସନ୍ତାନ ଥାଇ ବେଶ୍ ହସ ଖୁସିରେ ସଂସାର ଚାଲିଥିବା ବେଳେ ସଂସାର ଉପରେ ଘୋରି ଆସିଲା କଳାବାଦଲ। ଗତ 22 ଦିନ ପୂର୍ବରୁ ସସ୍ମିତା ନିଜ ସ୍ୱାମୀ ଓ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ସ୍ୱାମୀ ଜୟନ୍ତ ସମ୍ପର୍କୀୟ ତଥା ବିଭିନ୍ନ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସବୁଠାରୁ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମାକୁ ଝୁରି ହେଉଛନ୍ତି ଛୋଟ ଛୋଟ ପିଲାମାନେ। ମା ବିନା ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଛନ୍ତି। ବଢ଼ୁଥିବା ବଡ଼ ଝିଅ ତେବେ ସସ୍ମିତା ଯେଉଁଠି ବି ଥାନ୍ତୁ ନା କାହିଁକି, ତୁରନ୍ତ ଘରକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ, ଶାଶୁ, ପଡ଼ୋଶୀ ଓ ପିଲାମାନେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସସ୍ମିତା ମାଝୀଙ୍କ ସନ୍ଧାନ ପାଆନ୍ତି, ତେବେ ମୋବାଇଲ ନମ୍ବର 8984163137ରେ ଯୋଗାଯୋଗ କରିବାକୁ ନିବେଦନ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।